ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ଲାଗି ଆଜିଠୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ଆଜି ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଗଜପତି ମହାରାଜା ଶ୍ରୀନହରଠାରେ ଆଚାର୍ଯ୍ୟ ବରଣ କରିବେ। ସେବେଳେ ଶୁଭ ମୁହୂର୍ତ୍ତରେ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 3ଟା ପରେ ପରିକ୍ରମା ମାର୍ଗକୁ ଯାଇପାରିବେ ସାଧାରଣ ଶ୍ରଦ୍ଧାଳୁ। ଆଜି ହେବ ସିମୁଳିଆ ବିଡିଓଙ୍କ ଶବ ବ୍ୟବଚ୍ଛେଦ। ଛୁଟି ମିଳିନଥିବାରୁ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଆଣିଲେ ଅଭିଯୋଗ। ଅବସାଦରେ ରହୁଥିବା ଅଭିଯୋଗ। ଜିଲ୍ଲାପାଳ ଉପରକୁ ଉଠିଲା ଆଙ୍ଗୁଳି। ସ୍ୱଚ୍ଛ ସର୍ବେକ୍ଷଣ 2023, 5ଟି ସ୍ଥାନ ଡେଇଁ ଓଡ଼ିଶା ଚତୁର୍ଥ, କିନ୍ତୁ ପ୍ରଥମ 30 ସହର ତାଲିକାରେ ନାହିଁ ଓଡ଼ିଶାର କୌଣସି ସହର। ରାଙ୍କିଙ୍ଗରେ ଭୁବନେଶ୍ୱରର ସ୍ଥାନ 34। ଇନ୍ଦୋର ଓ ସୁରତ ଚଳିତ ଥର ଦେଶର 1 ନମ୍ବର ସ୍ୱଚ୍ଛ ସହର। ପାରିବାରିକ କଳହର ସମାଧାନ କରିବାକୁ କହି ଲବଙ୍ଗ ଖୁଆଇ ମହିଳାଙ୍କଠାରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତଙ୍କୁ ଭଦ୍ରକରୁ ଗିରଫ କଲା କମିଶନରେଟ୍ ପୋଲିସ। ମୋହାଲିରେ ଭାରତ ଆଫଗାନିସ୍ତାନ ଟି-20 ସିରିଜ୍। 18 ଓଭରରେ 4 ୱିକେଟ୍ ହରାଇ ବିଜୟୀ ହାସଲ କଲା ଟିମ୍ ଇଣ୍ଡିଆ। ସିରିଜ୍ 1-0ରେ ଭାରତ ଆଗୁଆ।